ନମସ୍କାର, କଳିଙ୍ଗ ବନ୍ଧୁର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦୁନିଆ ହସ ଖୁସି, ସୁଖ ଦୁଃଖରେ ଭରା। ତେବେ ସମୟର ଆବର୍ତ୍ତନ ଏବଂ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠି ଆଣି ଛିଡ଼ା କରିବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କିଏ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୋଇଥାନ୍ତି ସାଧାରଣ ଲୋକ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକ୍କର କାଟେ ପେନ୍ସନ୍ ଟିକକ ପାଇଁ। ଆପଣମାନଙ୍କ ଅଭିଯୋଗ ଏବଂ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ଆଖିରେ ଆଖିଏ ସ୍ୱପ୍ନ, ହେଲେ କିଏ ଜାଣିଥିଲା ପରିବାରକୁ ମାଡ଼ି ଆସିବ ଅଦିନିଆ ଝଡ଼। ଦି ଓଳି ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିପାରୁନଥିବା ବାପା କୁଆଡ଼ୁ ଆଣିବ ଲକ୍ଷ ଲକ୍ଷ ଟଙ୍କା? କିଭଳି ହେବ ତାଙ୍କ ପୁଅକୁ ଝୁଣି ଖାଉଥିବା ମାରାତ୍ମକ କ୍ୟାନ୍ସରର ଚିକିତ୍ସା? ଏ ଚିନ୍ତାରେ ଏବେ ପୁରା ପରିବାର। ବଲାଙ୍ଗୀର ତୁରେଇକେଲା ବ୍ଲକ କୋଇଲାପଡ଼ାର ବନ୍ଧେରାମ ବାଗ। ବନ୍ଦେରାମ ଏବେ ଭୟଙ୍କର କ୍ୟାନ୍ସର ରୋଗରେ ଆକ୍ରାନ୍ତ। ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ଏବଂ ବେସରକାରୀ ସହାୟତା ପାଇଁ ହାତ ପାତିଛନ୍ତି ପରିବାର ଲୋକେ। ଦେଖନ୍ତୁ ବଞ୍ଚିବାକୁ ରାହା ଖୋଜୁଥିବା ବନ୍ଧେରାମଙ୍କ କରୁଣ କାହାଣୀ।
ବିଛଣାରେ ପଡ଼ି ରହିଛନ୍ତି ବନ୍ଧେରାମ। ଶରୀର ଅସ୍ଥି କଙ୍କାଳ ସାର। କଷ୍ଟ ସହି ନପାରି ଖାଲି ଚିତ୍କାର କରୁଛନ୍ତି, କାରଣ ତାଙ୍କୁ ଝୁଣି ଖାଉଛି କ୍ୟାନ୍ସର। ବର୍ଷେ ହେବ ବନ୍ଧେରାମ ମାରାତ୍ମକ କ୍ୟାନ୍ସରରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବନ୍ଧେରାମଙ୍କ ପେଟରେ କ୍ୟାନ୍ସର ହୋଇଛି। କ୍ଷୀଣ ହେବାରେ ଲାଗିଛି ତାଙ୍କ ଶରୀର। ଅର୍ଥ ଅଭାବରୁ ଭଲରେ ଚିକିତ୍ସା ହୋଇପାରୁନି। ତେଣୁ ରୋଗ ଦିନକୁ ଦିନ ବଢ଼ି ଚାଲିଛି। ବନ୍ଧେରାମଙ୍କ ବୟସ ମାତ୍ର 25 ବର୍ଷ। ଘରର ଭେଣ୍ଡିଆ ପୁଅ। ପରିବାର ଲୋକ କିନ୍ତୁ ପେଶି ହେଉଛନ୍ତି ପୁଅର ଚିନ୍ତାରେ। କେମିତି ଭୟଙ୍କର ରୋଗରୁ ପୁଅ ଆରୋଗ୍ୟ ପାଇବ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଲେଣି।
ଆଜ୍ଞା, ଭଲ ଥିଲି, ମୋର ପରିବାର ଚଳୁଥିଲି, ମୋର କୁଟୁମ୍ବ ପିଲା ପୋଷୁଥିଲି। ଇହାଦେ ପଡ଼ିଗଲା, ଏକା କରବ। ଗଲା ବର୍ଷ ତ ଦୁଇଥର ଅପରେସନ ହେଲି ଆଜ୍ଞା। ଇହାଦେ ପଇସା ପତ୍ର ଅନେକ ବି ନେଇ ନା, କେନ୍ ବି ସାହାଯ୍ୟ ନି ହେବାର ଆଜ୍ଞା। କାଁ କରମି? ମାସେ ଦେଢ଼ ମାସ ହେଲା ଘରେ ପଡ଼ିଛେ, ପଇସା ପତ୍ର ଅନେକ ନାଇଁ ନା ଘରେ। ଜମିନ ବାଡ଼ି ଟିକେ ବୋଧେ ଥିଲା, ବିକି ବୁକା ଦେନୁ। ଆର୍ ଇହାଦେ କିଛି ଅସୁବିଧା, ଖାଇବା ପିଇବା ଲାଗି ବି ଅଭାବ ହେଇଯାଉଛେ। ଫଳ ଫ୍ରୁଟ୍ ବି ଖାଇବା ଲାଗି ପଇସା ପତ୍ର ଅଭାବ ହେଇଯାଉଛେ ଆଜ୍ଞା। ଗରିବ ଟିକେ ଲୋକ, ମୋର ମା ବୁଆକେ ଦେଖୁଛେ ତ ଆଜ୍ଞା। ବୁଢ଼ା ବୁଢ଼ୀ ଲୋକ, କମାବା ଲୋକ କେନ୍ ନାଇଁ ନା। ଉଠାଲେ ଉଠୁଛେ, ନି ତ ନାଇଁ। କ୍ୟାନ୍ସର ବେମାର ହେଇଛେ ବୋଲି କହିଲା। ଗଲା ବର୍ଷ ସରିଗଲା ଆଜ୍ଞା ଯେତିକି ଥିଲା ଯେ, ଫେର୍ ଆର୍ ଦରଦ ହଉଛେ। ସରକାର ଯଦି ସାହାଯ୍ୟ ନି କରବା ବେଲେ କେନ୍ତା କରି ହେବା?
ବନ୍ଧେରାମଙ୍କ ଦେହ ହଠାତ୍ ଅସୁସ୍ଥ ହେବା ପରେ ଚିକିତ୍ସା ପାଇଁ ପରିବାର ଲୋକେ ବିଷମ କଟକ ନେଇଥିଲେ। ଦୁଇଥର ପେଟରେ ଅସ୍ତ୍ରୋପଚାର ହେଲା, ହେଲେ ରୋଗ ଠିକ୍ ହେଲା ନାହିଁ। ପରେ ପେଟରେ କ୍ୟାନ୍ସର ହୋଇଥିବା ଜାଣିଲେ ପରିବାର ଲୋକେ। ବନ୍ଧେରାମଙ୍କର ହାତ ଗୋଡ଼ ଏବେ ଆଉ ଠିକ୍ରେ କାମ କରୁନି, ଯାହାଫଳରେ ପୂର୍ବପରି ସେ ଆଉ କାମ କରିପାରୁନାହାନ୍ତି। ବନ୍ଧେରାମ ବମ୍ବେରେ ରହି କାମ କରୁଥିଲେ। 4 ବର୍ଷ ହେଲା ସେ ବମ୍ବେରେ ଥିଲେ। ଘରକୁ ଦୁଇ ପଇସା ପଠାଉଥିଲେ ଆଉ ହସ ଖୁସିରେ ଚଳୁଥିଲା ପରିବାର। କିନ୍ତୁ ଦେହ ଅସୁସ୍ଥ ହେବା ପରେ ସେ ଘରକୁ ଫେରିଆସିଲେ। ଏବେ ବହୁ କଷ୍ଟରେ ଚଳୁଛନ୍ତି ତାଙ୍କ ପରିବାର।
ଆଗେ ବନେ ଥିଲା, ଭୂତି ଦୁଃଖ କରି ଖାଉଥିଲା, ଭୂତି ଦୁଃଖ କରି ଆଣୁଥିଲା, ଖାଉଥିନୁ। ଏଛନ୍ ଏନୁ ଏନକେ ବେମାର ପଡ଼ଲା, ବେମାର ପଡ଼ଲାକେ ବିଷମକୋଟ ନେନୁ, ପେଟ ଅପରେସନ୍ କଲା। ଏଛନ୍ ଏନୁ ଏନକେ ପେଟ ଅପରେସନ୍ କଲା, ଯାହା ଥିଲା ପଇସା ପତର ଲାଖ 1.5 ଲାଖ ସରିଗଲା। ଆର୍ କାଁ ଯେ ଭଲ୍ ନାଇଁ ଲାଗଲା, ଭଲ୍ ନାଇଁ ଲାଗବାର୍ ବୋଲିକରି ଗଲାକେ କ୍ୟାନ୍ସର ହେଇଛି ବୋଲିକରି କହୁଛନ୍। ଏଛନ୍ ସରକାର ଆମକୁ ସାହାଯ୍ୟ କରବା ହେଲେ ତ କେନ୍ତା କରି ଆମର ବାବୁକେ ଯତ୍ନାମୁ।
ବଲାଙ୍ଗୀର ତୁରେକେଲା ବ୍ଲକ ଚଟୁଅନକା ପଞ୍ଚାୟତ କୋଇଲାପଡ଼ା ଗାଁରେ ରୁହନ୍ତି ରାୟ ସିଂ ବାଗଙ୍କ ପରିବାର। ପରିବାର କହିଲେ ଦୁଇ ପୁଅ, ଦୁଇ ଝିଅ ଓ ସ୍ତ୍ରୀ ରୁକ୍ମିଣୀ। ଅଭାବ ଭିତରେ ମୂଲ ମଜୁରୀ ଲାଗି ଛଅ ପ୍ରାଣୀ କୁଟୁମ୍ବ ପାଳୁଥିଲେ। ଇତିମଧ୍ୟରେ ଦୁଇ ଝିଅଙ୍କୁ ବାହା ଦେଇଛନ୍ତି। ରାୟସିଂଙ୍କ ପାଖରେ ଆଉ ଟଙ୍କା ନାହିଁ ପୁଅର ଚିକିତ୍ସା କରିବାକୁ। ସାନ ପୁଅ ବି କୌଣସି କାମ ନ ପାଇ ଘରେ ବସି ରହିଛନ୍ତି। ଏ ପରିବାରକୁ ଏଯାଏଁ କୌଣସି ସରକାରୀ ସୁବିଧା ମିଳିନାହିଁ। ମୁଣ୍ଡ ଗୁଞ୍ଜିବାକୁ ବି ଏମାନଙ୍କ ପାଖରେ ଭଲ ଘର ଖଣ୍ଡେ ନାହିଁ। ଯେଉଁଠି ଖାଇବାକୁ ସଂଘର୍ଷ, ସେଠି ପୁଅର ଚିକିତ୍ସା କେମିତି ବା କରିବେ ରାୟସିଂ?
ତ ଭଲ ଥିଲା, ଭୂତି ହରା ଯାଉଥିଲା, ବାହାରକେ ବି ଯାଇକରି କମେଇ ଧମେଇ କରି ଆଉଥିଲା। ଇହାଦେ ଇଛନ୍ ବେମାର ପଡ଼ଲା, ଘରେ ବସିକରି ବସି ପଡ଼ଲା। ଅନେକ ପାଣି ଥିଲା, ଯାହା ଖର୍ଚ୍ଚା ବର୍ଚା କରି ଦେଖିନୁ, ଏନୁ ନେନ୍ କରି ନେଇ ପାରନୁ। ଏଇଛନ୍ ସରକାର ସାହାଯ୍ୟ କରବା ବେଲେ ଦେଖୁନ୍ ଆଜ୍ଞା, ଆର୍ ତ କିଛି ଉପାୟ ନେଇ ହେଇପାରିଲା।
ଅଭାବୀ ପରିବାର ଚଳିବା ମୁସ୍କିଲ। ଏଭଳି ପରିସ୍ଥିତିରେ ବନ୍ଧେରାମ କ୍ୟାନ୍ସରରେ ପୀଡ଼ିତ। ଦିନ ଥିଲା ସେ ଠିକ୍ରେ ଚାଲି ବୁଲି ପାରୁଥିଲେ, କାମ କରି ପରିବାରର ଭରଣ ପୋଷଣ କରୁଥିଲେ, ଘରର ଦାୟିତ୍ୱ ସମ୍ଭାଳୁଥିଲେ। ହେଲେ ଆଜି ସେ ନିଜେ ବୋଝ ପାଲଟି ଯାଇଛନ୍ତି, ରୋଗରେ ଛଟପଟ ହେଉଛନ୍ତି। ଜମିବାଡ଼ି ସବୁ ବିକ୍ରି କରି ରାୟ ସିଂ ପୁଅର ଚିକିତ୍ସା କରାଇଲେଣି, ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନି। ଆବଶ୍ୟକ ପଡ଼ୁଛି ଅଧିକ ଚିକିତ୍ସା। ତେଣୁ ରାୟ ସିଂ ଆମ କଳିଙ୍ଗ ବନ୍ଧୁର ସହଯୋଗ ଲୋଡ଼ିଛନ୍ତି।
ସେ ବହୁତ ଭଲ ଥିଲା ଆଜ୍ଞା, ତାର ହୃଷ୍ଟପୁଷ୍ଟ ଥିଲା, ପରିବାର ପୋଷୁଥିଲା। ଆମେ ଦେଖୁଛୁ ବାହାରକେ ଯାଇକରି ପଇସା ପତ୍ର କମେଇ କରି ଦୁଇ ବହେନକେ ବଟାଲା ବି, ତାର ମା ବୁଆର ବି ଭରଣ ପୋଷଣ କରୁଥିଲା। ଏଛେନ୍ ଆମେ ଦେଖୁଛୁ ଯେ ତାର ଦେହ ଟିକେ ବି ମାନେ ଶକ୍ତି ନି ନା, କିଛି ନି ନା। ଦୁଇଥର ଅପରେସନ୍ କଲେ ପରେ ବିଷମକଟକ ଯାଇକରି ଶୁଣବାକେ ପାଇଲୁ। ଆମେ ଯେତେବେଲେ ଜାଣିଲୁ, ଆମେ ତାକେ ଦେଖବାର୍ ଲାଗି ଆସିଲୁ। ମଝିରେ ମଝିରେ ଏନ୍ତା ଦେଖବାର୍ ଲାଗି ବି ଆସୁ। ବାକି ଏବେ ତାର ପରିସ୍ଥିତିଟା ବହୁତ ଖରାପ। ତାର ନା ଯେନ୍ତା 1 ଏକର 2 ଏକର ଜାଣା ବି ଥିଲା, ଜମି ବାଡ଼ି ସବୁ ବିକି ବୁକା କରି ସବୁ ସର୍ବହରା ହେଲେନ। ଆଉ ସରକାରକେ ବି ଅନୁରୋଧ କରମି, କିଛି ସାହାଯ୍ୟ ଯଦି କରବେ ବୋଲେ ବହୁତ ଭଲ ହେତା, ସେ ପରିବାର ଭଲ କିଛି ଦିନ ଆର୍ ବଞ୍ଚି ପାରତା।
ବନ୍ଧେରାମଙ୍କ ସମ୍ପର୍କରେ ଶୁଣିବା ପରେ କୋଇଲାପଡ଼ା ଗାଁରେ ପହଞ୍ଚିଥିଲା କଳିଙ୍ଗ ବନ୍ଧୁ ଟିମ୍। ରାୟସିଂ ଓ ତାଙ୍କ ସ୍ତ୍ରୀଙ୍କୁ ପଚାରି ବୁଝିଥିଲୁ ସବୁ କଥା। ଏ ପରିବାରକୁ ସରକାରୀ ସହାୟତା ପାଇଁ କି ପ୍ରକାର ବ୍ୟବସ୍ଥା ଅଛି, ତାହା ଜାଣିବା ପାଇଁ ଆମେ ବିଡିଓଙ୍କୁ ଭେଟିଥିଲୁ। ପ୍ରଶାସନ ପକ୍ଷରୁ ଯାହା ସୁବିଧା ଅଛି, ସବୁର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସେଇଭଳିଆ ଗରିବ ଲୋକମାନଙ୍କ ପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ସେମାନେ ହିଁ ତ ତାମାନେ ହେଲ୍ପ ପାଇପାରିବେ ଏଇ ଯୋଜନାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେମିତି ସେ ପାଇପାରିବ, ସେଇଟା ମୁଁ ଯୋଗାଯୋଗ କରିବି, ମେଡ଼ିକାଲ ଅଫିସରଙ୍କୁ ପଚରା ଉଚରା କରିବି। ବ୍ଲକ ପ୍ରଶାସନ ତରଫରୁ ଆମେ ଖାଲି ରେଡ୍ କ୍ରସ୍ରେ ଯଦି କିଛି ସାହାଯ୍ୟ କଲେକ୍ଟରଙ୍କ କାଇଣ୍ଡ କନସିଡରେସନ୍ ଯଦି ହେଇପାରିବ, ସାଙ୍କସନ୍ ହେଇପାରିବ, ଆମେ ରେକମେଣ୍ଡ କରିପାରିବୁ ସେଠି।
ବାପା ମାଙ୍କ ଆଖି ଆଗରେ ରୋଗରେ ଛଟପଟ ହେଉଛି ତାଙ୍କ ପୁଅ। ପୁଅର କଷ୍ଟ ଦେଖିପାରୁନାହାନ୍ତି ବାପା ମା। ତେଣୁ ପୁଅକୁ ଭଲ କରିବାକୁ ତୁରନ୍ତ ସହାୟତା ଲୋଡ଼ିଛନ୍ତି ବାପା ରାୟସିଂ। ସମୟ ଥାଉ ଥାଉ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର କୌଣସି ସାହାଯ୍ୟ ମିଳିଲେ ବନ୍ଧେରାମ ଭଲ ହୋଇପାରନ୍ତେ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବନ୍ଦେରାମଙ୍କୁ ସରକାରଙ୍କ ସହିତ ଆବଶ୍ୟକ ଆପଣମାନଙ୍କ ସାହାଯ୍ୟର। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ବନ୍ଦେରାମଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ପୁଣି ସେ ଭଲ ହୋଇ ସାଧାରଣ ଜୀବନ କାଟିପାରନ୍ତେ। ବନ୍ଦେରାମଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଆପଣ ଯୋଗାଯୋଗ କରିପାରିବେ। ବନ୍ଦେରାମଙ୍କୁ ସାହାଯ୍ୟ କରିବାର ଠିକଣା ହେଲା ବନ୍ଦେରାମ ବାଗ, ବାପା ରାୟସିଂ ବାଗ, ପୋଷ୍ଟ ଚଟୁଅନକା, ଗାଁ କୋଇଲାପଡ଼ା, ବ୍ଲକ ତୁରେଇକେଲା, ଜିଲ୍ଲା ବଲାଙ୍ଗୀର, ପିନ୍ 767039 କିମ୍ବା ଆଲାହାବାଦ bank, account number 59156491152, IFSC code ALLA0211401, mobile number 9556032468। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9556032468। କଳିଙ୍ଗ ବନ୍ଧୁରେ ସମୟ ହୋଇଛି ଏକ ଛୋଟ ବିରତିର। ଯିଏ ଅନେକ ପିଲାଙ୍କ ଭବିଷ୍ୟତ ସଜାଡ଼ିଛନ୍ତି, ଆଜି ତାଙ୍କ କଥା ବୁଝିବାକୁ କେହି ନାହାନ୍ତି। ଜୀବନ ସାରା କଷ୍ଟ କରି ବହୁ ଛାତ୍ରଛାତ୍ରୀଙ୍କୁ ସେ ମଣିଷ କରିଛନ୍ତି। କର୍ମକୁ ଭଗବାନ ମାନି ନିଷ୍ଠାର ସହିତ ନିଜ ଦାୟିତ୍ୱ ତୁଲାଇ ଆସିଛନ୍ତି। କିନ୍ତୁ ଆଜି ନିଜ ପ୍ରାପ୍ୟ ଟଙ୍କା ପାଇବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ବେଗୁନିଆ ଓସ୍ତପୁର ଗାଁର ଶିକ୍ଷକ ଶେଷଦେବ ପଣ୍ଡା ଦୀର୍ଘ 18 ବର୍ଷ ହେଲାଣି ସରକାର ତାଙ୍କ ଦରମା ଦେଇନଥିବା ଅଭିଯୋଗ କରିଛନ୍ତି ଶେଷଦେବ। ଦପ୍ତରରୁ ଦପ୍ତର ବୁଲି ଶେଷଦେବ ଯଦି କିଛି ପାଇଛନ୍ତି, ତାହା ହେଲା ଖାଲି ଫମ୍ପା ପ୍ରତିଶ୍ରୁତି। ପ୍ରତିଶ୍ରୁତିର ମରିଚିକା ପଛରେ ଦୌଡ଼ି ଦୌଡ଼ି ଆଜି ଶେଷଦେବ ବୟସର ଅପରାହ୍ନରେ।
ନିଷ୍ଠାର ସହ ପିଲାଙ୍କୁ ପଢ଼ାଇ ବଡ଼ ମଣିଷ କଲେ, ଅନେକ ପିଲାଙ୍କ ଭବିଷ୍ୟତ ସଜାଡ଼ିଲେ, ହେଲେ ବଦଳିଲାନି ନିଜର ଭାଗ୍ୟ। ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ଭିତରେ ଅପୁରା ରହିଗଲା ନିଜ ପେଟ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଓସ୍ତପୁର ଗାଁର ଶିକ୍ଷକ ଶେଷଦେବ ପଣ୍ଡା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 18 ବର୍ଷ ହେଲା ଶେଷଦେବ ଦରମା ପାଇନାହାନ୍ତି। ସରକାରୀ ନାଲି ଫିତା ତଳେ ବନ୍ଧା ପଡ଼ିଛି ଶେଷଦେବଙ୍କ ଫାଇଲ୍। ନା ମିଳୁଛି ପ୍ରାପ୍ୟ, ନା ଦୂର ହୋଇଛି ଦୁଃଖ। ଶେଷଦେବ ଗାଁର ପ୍ରଥମ ସ୍ନାତକ ପାସ୍ କରିଥିବା ବ୍ୟକ୍ତି। 1984 ମସିହାରେ ଗାଁ ଶିକ୍ଷା କମିଟି ଏବଂ ଡିଆଇ ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ କୁଞ୍ଜୁରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଶେଷଦେବ ଶିକ୍ଷକତା ଜୀବନ ଆରମ୍ଭ କଲେ। ସେତେବେଳେ ସ୍କୁଲଟି ସମ୍ପୂର୍ଣ୍ଣ ବେସରକାରୀ ଥିଲା। ଶେଷଦେବ ବିନା ପାରିଶ୍ରମିକରେ ଶିକ୍ଷକତା କଲେ। ଗାଁଠାରୁ ସ୍କୁଲ 20 କିଲୋମିଟର ଦୂର, ତଥାପି ବହୁ କଷ୍ଟରେ ଶେଷଦେବ ପ୍ରତିଦିନ ସ୍କୁଲ ଯାଆନ୍ତି। ଦୀର୍ଘ 10 ବର୍ଷ ପରେ 1994 ମସିହାରେ ସ୍କୁଲ ସରକାରୀ ମାନ୍ୟତା ପାଇଲା। 1995 ମସିହାରେ ନିୟମ ଅନୁସାରେ ଶେଷଦେବଙ୍କୁ 60% ଦରମା ମାସକୁ 950 ଟଙ୍କା ମିଳିଲା। 5 ବର୍ଷ ମିଳିବା ପରେ 2000 ମସିହାଠାରୁ ହଠାତ୍ ଦରମା ମିଳିବା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। କାରଣ ଖୋଜି ଶେଷଦେବ ପହଞ୍ଚିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ବିଇଡି କିମ୍ବା ସିଟି ଟ୍ରେନିଂ ନେଇନଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। 2005 ମସିହା ବେଳକୁ ଟ୍ରେନିଂ ନେବାକୁ ଚାହିଁଲେ ଶେଷଦେବ, କିନ୍ତୁ ଡିଆଇ କହିଲେ ଶେଷଦେବକୁ 48 ବର୍ଷରୁ ଅଧିକ ହେଲାଣି, ତେଣୁ ଟ୍ରେନିଂର କୌଣସି ଆବଶ୍ୟକତା ନାହିଁ। ଅଭିଜ୍ଞତା ଆଧାରରେ ସେ ଶିକ୍ଷକତା କରିପାରିବେ ବୋଲି ତତ୍କାଳୀନ ଶିକ୍ଷା ଅଧିକାରୀ କହି ପୁଣି ଦରମା ଚାଲୁ ରଖିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାରି ଭିତରେ ପୁଣି କିଛି ବର୍ଷ ବିତିଗଲା। ଦରମା ନ ମିଳିବାରୁ ଶେଷଦେବ କୋର୍ଟର ଦ୍ୱାରସ୍ଥ ହେଲେ। କୋର୍ଟ 2017ରେ ଶେଷଦେବଙ୍କ ସପକ୍ଷରେ ରାୟ ଦେଇ ସମସ୍ତ ବକେୟା ପ୍ରଦାନ କରିବା ପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଲେ।
ସମସ୍ୟା ହେଉଛି, ମୁଁ ଗତ 2018 ଏପ୍ରିଲରୁ ରିଟାୟାର୍ଡ କଲା ପରେ ମଧ୍ୟ ଡିପାର୍ଟମେଣ୍ଟ ମୋର ସବୁ ପ୍ରକାର କାଗଜପତ୍ର ନେଇ ଏପର୍ଯ୍ୟନ୍ତ ନା ପେନସନ୍ ନା ସାଲେରୀ କିଛି ସାଙ୍କସନ୍ କରୁନାହାନ୍ତି। 20/6/84 ମସିହାରେ ଆପଏଣ୍ଟମେଣ୍ଟ ପାଇଲି ମ୍ୟାନେଜମେଣ୍ଟ କମିଟି କୁଞ୍ଜୁରୀ ଏମଇ ସ୍କୁଲ। 94 ମସିହାରେ ଗ୍ରାଣ୍ଟିନେସନ୍ ଡ୍ର କଲୁ 60% ପ୍ରଥମେ। 94 ଠାରୁ 99 ଜାନୁଆରୀ ପର୍ଯ୍ୟନ୍ତ ମୁଁ ମୋର ସାଲେରୀ ପାଇଛି। ପୋଷ୍ଟ ମଧ୍ୟ ଆପ୍ରୁଭ୍ ପୋଷ୍ଟ। ଆଉ ଭିତରେ ତାପରେ ମୁଁ ଯେତେବେଳେ ଟ୍ରେନିଂ ନେବାକୁ ଚାହିଁଲି 2005ରେ, ସେତେବେଳେ ସେ ଯେଉଁ ଆମର ଡିଆଇ ଡିପାର୍ଟମେଣ୍ଟ କହିଲେ ଯେ ନାଇଁ ନାଇଁ, ତୁମକୁ 48 ବର୍ଷ ହେବାକୁ ଯାଉଛି, ତେଣୁ ତୁମର ଟ୍ରେନିଂର ଆବଶ୍ୟକତା ନାହିଁ, ତା ତୁମେ ଫାଇଲ ମୁଭ୍ କର, ହେଡ଼ମାଷ୍ଟରଙ୍କଠୁ ଆରମ୍ଭ କରି ତୁମେ ଡାଇରେକ୍ଟରଙ୍କୁ ଜଣା। ଡାଇରେକ୍ଟର ଅଫିସରେ ମୋର 6 ବର୍ଷ ପଳେଇଗଲା, ତା ଭିତରେ ଫାଇଲ ମୁଭ୍ କରୁ କରୁ।
କୋର୍ଟଙ୍କ ଆଦେଶକୁ ମଧ୍ୟ ଶିକ୍ଷା ବିଭାଗ ଅବମାନନା କରିଥିବା ଅଭିଯୋଗ ହୋଇଛି। କୋର୍ଟ ରାୟ ଶୁଣାଇବାଠାରୁ ଇତିମଧ୍ୟରେ ଏକ ବର୍ଷ ବିତିଗଲାଣି, ହେଲେ ଶୁଣିନି ଶିକ୍ଷା ବିଭାଗ। ଶେଷଦେବ ନିଜ ପ୍ରାପ୍ୟ ଟଙ୍କା ପାଇବାକୁ ଏ ଦପ୍ତରରୁ ସେ ଦପ୍ତର ବୁଲି ବୁଲି ନିରାଶ ହୋଇଛନ୍ତି। ଶେଷରେ 60 ବର୍ଷ ପୂର୍ତ୍ତି ଯୋଗୁଁ 2018 ଏପ୍ରିଲ ମାସରେ ସେ ଅବସର ନେଲେ। ଦରମାକୁ ଅନାଇ ଅନାଇ ଏବେ ପେନ୍ସନ୍ ପାଇବା ସମୟ ହୋଇଗଲାଣି ଶେଷଦେବଙ୍କର। ସ୍କୁଲରୁ ସିନା ଅବସର ନେଲେ, ହେଲେ ରହିଗଲା ଅବସୋସ। ଜୀବନସାରା ପିଲାଙ୍କୁ ପଢ଼ାଇ ନିଜର ସମସ୍ତ ସମୟ ଶିକ୍ଷାଦାନରେ ଉତ୍ସର୍ଗ କରିଦେଇଛନ୍ତି ଶେଷଦେବ। କିନ୍ତୁ ସରକାରଙ୍କ ପକ୍ଷରୁ ମିଳିନି କୌଣସି ସୁବିଧା। ଶିକ୍ଷା ବିଭାଗର ପ୍ରତାରଣା ସହି ସହି ଆଜି ଶେଷଦେବ ବୟସର ଅପରାହ୍ନରେ।
ଡେପୁଟି ଡାଇରେକ୍ଟର ଯେତେବେଳେ ଫାଇଲ ରିଜେକ୍ସନ୍ କଲେ, ମୁଁ ପୁଣି ଫର୍ଦର କୋର୍ଟରେ ଆଶ୍ରୟ ନେଲି। କୋର୍ଟରେ ଆଶ୍ରୟ ନେବା ଭିତରେ ହାଇକୋର୍ଟ ତ କେସ୍ଟା ଥିଲା, ହାଇକୋର୍ଟ ଟ୍ରିବ୍ୟୁନାଲକୁ ଦେଲେ। ଟ୍ରିବ୍ୟୁନାଲରେ ମଧ୍ୟ ମୋ ସପକ୍ଷରେ ଜଜମେଣ୍ଟ ଦେଇଛନ୍ତି, କୋର୍ଟ ଦେଇଛି।
କୋର୍ଟ ଦେବା ଭିତରେ ସେ ମଧ୍ୟ ସମସ୍ତ ସାଲେରୀ ବନ୍ଦ ହେବା ଦିନଠୁ, ଆଉ ମଧ୍ୟ ମୋତେ ଯେବେଠୁ 48 ବର୍ଷ ହେଲା ସେବେଠୁ ଟ୍ରେଣ୍ଡ ସ୍କେଲ୍ ଦେବା ପାଇଁ ମଧ୍ୟ ମୋ ଫେଭରରେ ଅର୍ଡ଼ର କରାହେଇଛି। କ'ଣ ସେଇ ଆଶା ତ ଆଶାରେ ରହିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରୁନି। ଡିପାର୍ଟମେଣ୍ଟକୁ ତମ କାଗଜପତ୍ର ସବୁ ମଗେଇକି ନେଇଛନ୍ତି, ଏପର୍ଯ୍ୟନ୍ତ କାହିଁ କିଛି ଜଣାପଡ଼ୁନି। ଆଉ ହାଇକୋର୍ଟ ଅର୍ଡ଼ରକୁ ଜଣାପଡ଼ୁଛି, ଏଥିରୁ ସେମାନେ ଅଣଦେଖା କରୁଛନ୍ତି। ଆଉ ବଡ଼ ହଇରାଣ ଚଳୁଛି, ଆଉ କ'ଣ କରିବି, ଗୋଟେ ମାତ୍ର ପୁଅର ରୋଜଗାରରେ ସମସ୍ତେ ଆମେ ତାରି ଭିତରେ ଚଳୁଛୁ। ଆଉ
ଆମର ଯେଉଁ ଶେଷଦେବ ସାର୍ ବହୁତ ଦିନ ହେଲା ନିଜେ ଆପ୍ରାଣ ଉଦ୍ୟମ କରି ଗୋଟେ ସ୍କୁଲ ଗଢ଼ିଲେ, ନିଜେ ସେଥିପାଇଁ ଜମି ବି ବିକିକି ଏଥିରେ କିଛି ଲଗେଇଛନ୍ତି। ବର୍ତ୍ତମାନ ବହୁତ ଦିନ ଖଟି ଖଟି ଦରମା ସେସବୁ ପାଇଲେନି। ଶେଷକୁ ହାଇକୋର୍ଟ ରାୟ ଦେଲା ପରେ ବି ଶିକ୍ଷା ବିଭାଗ ସେମାନଙ୍କୁ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ବହୁତ ପରିସ୍ଥିତି ଅସୁବିଧା ତାଙ୍କର ବହୁତ ଖରାପ ହେବେ ଆଜ୍ଞା। ଆମ ସାର୍ଙ୍କର ଯଦି କିଛି ଉପକୃତ ହୁଅନ୍ତା, ସରକାର କିଛି କରନ୍ତେ, ଆମେ ସେଥିପାଇଁ ଟିକେ ଉପକୃତ ହୁଅନ୍ତୁ, ଆମକୁ ଟିକେ ଖୁସି ଲାଗନ୍ତା।
ନିଷ୍ଠାପର ଭାବେ ଶେଷଦେବ ନିଜ କାର୍ଯ୍ୟ କରିଆସିଛନ୍ତି। ଶିକ୍ଷକ ଥିବାବେଳେ ସ୍କୁଲର ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି ସମସ୍ତେ ତାଙ୍କ କାମରେ ସନ୍ତୁଷ୍ଟ ଥିଲେ। ଏଠି ପ୍ରଶ୍ନ ଉଠୁଛି, କେଉଁଠି ରହିଛି ଭୁଲ? ଜଣେ ନିଷ୍ଠାପର ଶିକ୍ଷକଙ୍କୁ ତାଙ୍କ ପ୍ରାପ୍ୟ ପାଇବାରୁ କିଏ ବଞ୍ଚିତ କରିଛି? କେବେ ଶେଷଦେବକୁ ମିଳିବ ତାଙ୍କ ପରିଶ୍ରମର ପାଉଣା?
ଅନେକ ବର୍ଷ ସେ ବିନା ଦରମାରେ କାମ କରିଛନ୍ତି। ଦୁଇ ପୁଅ, ଗୋଟିଏ ଝିଅ ଏବଂ ସ୍ତ୍ରୀ ନେଇ ଶେଷଦେବଙ୍କ ପରିବାର। ଝିଅକୁ ବଡ଼ କଷ୍ଟରେ ଶେଷଦେବ ବାହା କରିଛନ୍ତି। ବଡ଼ ପୁଅ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ। ସାନ ପୁଅ ଶିକ୍ଷିତ ହୋଇ ବି ବେକାର ହୋଇ ଘରେ ବସି ରହିଛି। ଚାଷ କାମ କରିବା ସହ ସେ ଏବେ ଚାକିରି ସନ୍ଧାନରେ। ଗୋଟିଏ ମାତ୍ର ପୁଅର ରୋଜଗାରରେ ଚଳୁଛି ପରିବାର। ଦରମା ଟଙ୍କାକୁ ଅନାଇ ଅନାଇ ଶେଷଦେବଙ୍କ ବୟସ ବି ବଢ଼ି ବଢ଼ି ଚାଲିଛି।
ଶେଷଦେବ ପଣ୍ଡା ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି। ସେ ତାଙ୍କ ଜୀବନ ପିଲାଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ସକାଳୁ ଉଠିଲା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ପିଲାଙ୍କୁ ଟ୍ୟୁସନ୍ କରାନ୍ତି, ପାଠ ପଢ଼ାନ୍ତି, କହନ୍ତି ଏବଂ ପ୍ରତ୍ୟେକ ଦିନ ସକାଳୁ ସେ ସାଇକେଲ ଉପରେ କିମ୍ବା ଖରା କିମ୍ବା ଶୀତ ଜାଡ଼ କାକରରେ କୁଞ୍ଜୁରି 20 କିଲୋମିଟର ଯାଆନ୍ତି ଏବଂ ଆସନ୍ତି। ଏମିତି କିଛି ଦିନ ଚାକିରି କରିବା ପରେ କିଛି ପଇସା ବି ପାଇଛନ୍ତି। ତାପରେ ତାଙ୍କୁ କ'ଣ ବିଇଡ଼ି ପଠାଇବା ପାଇଁ ନାହିଁ କଲେ। ଆମେ ଯେତିକି ତାଙ୍କଠୁ ଖବର ପାଉଥିଲୁ। ଏହି ସମୟ ଭିତରେ ସେ ପୁଣି ହାଇକୋର୍ଟ କଲେ, ରିଟାୟାର୍ଡ ବି କଲେଣି। ତାଙ୍କୁ ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନ କୌଣସି ପଇସା ପତ୍ର ଦିଆନିଆ କରୁନାହାନ୍ତି। ତେଣୁକରି ସେ ପରିବାର ବଞ୍ଚିବ କିଭଳି? ତାଙ୍କର ପୁଅ ଥିଲେ ମଧ୍ୟ ଆଜିକାଲି ଯୁଗରେ କେଉଁ ପୁଅ କିଏ କାହାର, ତାପରେ ଆଜିକାଲି ଯୁଗରେ ଚାକିରି ନାହିଁ, କିଏ କ'ଣ ପ୍ରାଇଭେଟରେ ଚାକିରି କରିଛି ନ କରିଛି, ତେଣୁ ସେ ଲୋକ ତା ଜୀବନ ଅତିବାହିତ କିଭଳି କରିବେ?
ଶେଷଦେବ ନିଜର ପ୍ରାପ୍ୟ ଦରମା ଏବଂ ପେନ୍ସନ୍ ନ ପାଇ ନିରାଶ ହେବା ପରେ ଏବେ ଆମ କଳିଙ୍ଗ ବନ୍ଧୁର ସହାୟତା ନେଇଛନ୍ତି। ଗ୍ରାମବାସୀ ମଧ୍ୟ ଶେଷଦେବଙ୍କ ଦୁଃଖ ବୁଝିବାକୁ ଆମ ମାଧ୍ୟମରେ ଶିକ୍ଷା ବିଭାଗକୁ ନିବେଦନ କରିଛନ୍ତି।
ଆମର ଶେଷଦେବ ସାରେ ଆମମାନଙ୍କୁ ପଢ଼େଇଛନ୍ତି। ସେ ବହୁତ ବି ପିଲାମାନଙ୍କୁ ସାହାଯ୍ୟ କରନ୍ତି। ଆଉ 20 କିଲୋମିଟର କୁଞ୍ଜୁରି ଗାଁକୁ ସାଇକେଲରେ ବର୍ଷା ଖରା ରେ ଯିବା ଆସିବା କରନ୍ତି। ପ୍ରଥମରୁ କେତେ ଦିନ କ'ଣ ଖାଲି ଏମିତି ମାଗଣା ପଢ଼େଇଲେ ସ୍କୁଲରେ। ତାପରେ କିଛି ଦିନ ପରେ ଗ୍ରାଣ୍ଟ ପାଇଲା ପରେ କ'ଣ ଦରମା ପାଇଲେ। ତାପରେ ତାଙ୍କର ରିଟାୟାର୍ଡ଼ ହେଲା ପରେ ତାଙ୍କର ପେନସନ୍ ଆସୁନି କି ତାଙ୍କର ଦରମା କିଛି ଆସୁନି। ସିଏ କେମିତି ଚଳିବେ? ପୁଣି ତାଙ୍କର ଗୋଟିଏ ପୁଅ କମ୍ପାନୀରେ ରହୁଛି, ସିଏ ଆଜି ପଚାରୁଛି କାଲି ପଚାରିବନି। ଆଉ ସେଥିପାଇଁ ଆମେ କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁମାନଙ୍କ ପାଖରେ ଆଶ୍ରୟ ନେଲୁ।
ଶେଷଦେବ ଆଜି ଯାଏଁ ନିଜ ହକ୍ ପାଇବାରୁ ବଞ୍ଚିତ ଅଛନ୍ତି। ଏହି ସମୟ ଭିତରେ ସେ ଯେ ଦରମା ପାଇବାକୁ ଉଦ୍ୟମ କରିନାହାନ୍ତି ତା ବି ନୁହେଁ। ଯେଉଁଠିକୁ ଯାଇଛନ୍ତି ସେଠି ନିରାଶ ହୋଇଛନ୍ତି। ସବୁଆଡ଼ୁ ନିରାଶ ହେବା ପରେ ଶେଷଦେବ ଶେଷରେ ନିଜ ଦୁଃଖ ଶୁଣାଇଲେ ଆମ କଳିଙ୍ଗ ବନ୍ଧୁକୁ। ଦୀର୍ଘ 18 ବର୍ଷ ଧରି ସେ ଦରମା ପାଇନଥିବା ଶୁଣି ଆମେ ଆଶ୍ଚର୍ଯ୍ୟ ହୋଇଥିଲୁ। ସମସ୍ତ ତଥ୍ୟକୁ ଟିକନିକ୍ ପରଖିବା ପରେ ଶେଷଦେବକୁ କିଭଳି ତାଙ୍କ ଦରମା ଟଙ୍କା ମିଳିପାରିବ ସେ ନେଇ ଆମ ପ୍ରତିନିଧି ପ୍ରୟାସ ଆରମ୍ଭ କରିଛନ୍ତି।
କୋର୍ଟ ରାୟ ଦେବା ପରେ ଆଉ ତାଙ୍କ ପେନସନ୍ ବନ୍ଦ ହେବାର କିଛି କାରଣ ନାହିଁ। ତାକୁ ଦେଖିବା, ଆମେ ଅନୁଦାନ କରିବେ। ଏ ତ ଖବର ଆପଣଙ୍କଠୁ ପାଇଲି, ମୁଁ ଆଜି ମଧ୍ୟ ଫୋନ୍ ଯୋଗେ ବୁଝିବି। କୋର୍ଟ ଯଦି ତାଙ୍କର କୋର୍ଟରେ ସେ କେସ୍ ଜିତିଥିବେ, ତାଙ୍କ ସପକ୍ଷରେ ରାୟ ଥିବ, ତାହେଲେ ତାଙ୍କ ପେନସନ୍ କେହି ରୋକିପାରିବେନି। ଦରମାରେ କ'ଣ ଇରେଗୁଲାରିଟି ଥିବ, ନହେଲେ ଦରମା ନ ମିଳିବାର କାରଣ କାହାଣୀ ମୋ କତିରେ ନାହିଁ। ଦରମା କାହିଁକି ମିଳିନାହିଁ, ତାଙ୍କର ଇରେଗୁଲାର ସର୍ଭିସ୍ ଥିବ, କ'ଣ ଥିବ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ।
ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ନିଜ ଆଖପାଖରେ ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ସେମାନଙ୍କ ପାଖରେ ଠିଆ ହୋଇ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ, କାରଣ ଆପଣମାନଙ୍କର ଟିକିଏ ସହଯୋଗ ଏ ଅସହାୟଙ୍କ ମୁହଁରେ ହସ ଭରିଦେବ। ଆପଣମାନଙ୍କ ସହଯୋଗରେ ପୁଣି ଥରେ ଉଜୁଡ଼ା ଘର ସଜାଡ଼ି ହେବ। ଅସହାୟଙ୍କୁ ଆପଣମାନେ ସାହାଯ୍ୟ କରିବା ସହିତ ଆମକୁ ମଧ୍ୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Kalinga Bandhu, plot number N 2/187, IRC village, Nuapalli, Bhubaneswar 15 କିମ୍ବା ଫୋନ୍ ନମ୍ବର 06746633028, ମୋବାଇଲ ନମ୍ବର 7064455015। ଆମର ଇମେଲ୍ ID kalingabandhu@kalingatv.com। ଆଶା, ଆଶଙ୍କା, ଦୁର୍ଦ୍ଦଶା ଏବଂ ସମ୍ଭାବନାକୁ ନେଇ ଆମ ଜୀବନ। ସମସ୍ୟା ତ ଅନେକ ରହିଛି, କିନ୍ତୁ ଏହାର ଏକା ସମାଧାନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ତେଣୁ ଆପଣଙ୍କ ସହଯୋଗ ସେମାନଙ୍କର ଏକାନ୍ତ କାମ୍ୟ। ଆପଣମାନଙ୍କର କିଞ୍ଚିତ ସହାୟତା ଏଭଳି ଦୁଃଖୀ ଲୋକମାନଙ୍କ ସମସ୍ୟା ଦୂର କରିପାରିବ। ତେଣୁ ବଢ଼ାନ୍ତୁ ସହାୟତାର ହାତ। ଆପଣଙ୍କ ସଦିଚ୍ଛା ଏବଂ ସହଯୋଗ କାମନା କରି ଆଜିର କଳିଙ୍ଗ ବନ୍ଧୁକୁ ଏଇଠି ରଖୁଛୁ। ନମସ୍କାର।